ନମସ୍କାର, ମୁଁ Doctor Berian Swain, consultant cardiothoracic and vascular surgery, IGKC multi speciality hospital, Bhubaneswar. ସବୁ ବର୍ଷ ସେପ୍ଟେମ୍ବର 25 ତାରିଖ ଦିନ ଆମେ ୱାର୍ଲଡ଼ ଲଙ୍ଗ ଡେ ସେଲିବ୍ରେଟ୍ କରିଥାଉ। ଆଉ ୱାର୍ଲଡ଼ ଲଙ୍ଗ ଡେ ସେଲିବ୍ରେଟ୍ କରିବାର କାରଣ ଏଇଆ କି ଯେ ଆମର ବହୁତ ଗୁଡ଼ାଏ ଏବେ ଲଙ୍ଗସର ଡିଜିଜେସ୍ ବର୍ଷ ପରେ ବର୍ଷ ବଢ଼ି ବଢ଼ି ଚାଲିଛି। ଯେମିତି ହେଲା କି ଯେ ଆମର ଲଙ୍ଗସରେ ଇନଫେକ୍ସନ୍ ହେବା କିମ୍ବା ଧଇଁସଇଁ ଲାଗିବା, ଶ୍ୱାସର ପ୍ରୋବ୍ଲେମ୍ ଲାଗିବା। ତ ଏଇଥିରେ ଜେନେରାଲି ସିମ୍ପଟମ୍ସ ଗୁଡ଼ା ଥାଏ କି ଯେ ଆମକୁ ଚାଲିଲେ ଧଇଁସଇଁ ଲାଗିବା, କାଶ କଫ ରହିବା, କଫରେ ରକ୍ତ ପଡ଼ିବା କିମ୍ବା ଗୋଟେ ଜାଗାରେ କୌଣସି ଗୋଟେ ମାସ୍ ରହିକି ଆମକୁ ଚେଷ୍ଟ ପେନ୍ ହେବା। ଏଇସବୁ ସିମ୍ପଟମ୍ସ ହେଲେ ଆମେ ଲଙ୍ଗ ସ୍ପେଶାଲିଷ୍ଟକୁ ପରାମର୍ଶ କରିଥାଉ। ଲଙ୍ଗ ସ୍ପେଶାଲିଷ୍ଟ ମାନେ ଯେଉଁମାନେ ହେଉଛି ପଲମୋନୋଲୋଜିଷ୍ଟ କିମ୍ବା ପଲମୋନାରୀ ଡିଜିଜ୍ ସ୍ପେଶାଲିଷ୍ଟ, ଚେଷ୍ଟର ସ୍ପେଶାଲିଷ୍ଟ, ସେମାନେ ଦେଖିଥାନ୍ତି। ଆଉ ବହୁତ ଗୋଟେ ଗୁଡ଼ାଏ ଡିଜିଜ୍ ଯେଉଁଟାକି ଆପଣ ମେଡ଼ିକାଲି କିମ୍ବା ସର୍ଜିକାଲି ତାକୁ ଟ୍ରିଟ୍ କରିହେବ। ଆମେ as a surgeon, cardiovascular and thoracic surgeon, ଆମେ ଏଇଠି ସବୁ ପ୍ରକାର ଲଙ୍ଗସର ସର୍ଜରୀ ଯେଉଁଥିରେ ଦରକାର ପଡ଼େ ସେଇଥିରେ ସର୍ଜରୀ କରୁଛୁ, ଯେଉଁଟାକି ଓପେନ୍ କିମ୍ବା ଭ୍ୟାଟ୍ସ ଟେକ୍ନିକ୍ରେ ଆମେ ଲଙ୍ଗସର ଏମ୍ପାଇମା କିମ୍ବା କୌଣସି ଇନଫେକ୍ସନ୍ ହେଇଯାଇଛି ତା'ର ଟ୍ରିଟ୍ କରିବା, କିମ୍ବା ଲଙ୍ଗସ କ୍ୟାନ୍ସର ଲୋଅର୍ ଷ୍ଟେଜେସରେ ତା'ର ଅପରେସନ୍ ରିସେକ୍ସନ୍ କରିକି କରିବା। ଏସବୁ ଆମେ ରୁଟିନଲି କରୁଛୁ ଏବଂ ପେସେଣ୍ଟ ସୁସ୍ଥ ହେଉଛନ୍ତି। କିନ୍ତୁ ମୁଁ ଏଠୁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି କି ଯେ ବହୁତ ଗୁଡ଼ାଏ lungs disease are preventable for surgery at an earlier stage, କିମ୍ବା ଯଦି ଡିଜିଜ୍ ହେଇଯାଇଛି ଜଲ୍ଦି ରିକଭରି ପାଇବି ଆପଣ କେତେଟା ଏକ୍ସରସାଇଜ୍ ଅଛି ଆଉ କେତେଟା ପ୍ରିଭେଣ୍ଟେବଲ୍ ଜିନିଷ ଅଛି। ଯେମିତି ଆପଣ ସ୍ମୋକିଂ ଯଦି କରୁଛନ୍ତି, ସ୍ମୋକିଂ କ୍ୱିଟ୍ କରିବେ। ଡଷ୍ଟ ପଲ୍ୟୁସନ୍ କିମ୍ବା ଡଷ୍ଟ ଏଲର୍ଜି ଜାଗା ଅଛି, ସେ ଜାଗାରେ ଆପଣ ତାକୁ ଆଭଏଡ଼ କରିବେ। ଆପଣଙ୍କୁ କେତେଟା ପ୍ରାଣାୟାମ ଯେମିତି ଅଛି, ଲମ୍ବା ନିଶ୍ୱାସ ନେବା ଛାଡ଼ିବା, ଏଇଟାକୁ ଗୋଟେ ରୁଟିନ୍ କରିକି ଆପଣ ଲଙ୍ଗସ ଭଲ୍ୟୁମ୍ ଇନକ୍ରିଜ୍ କରିପାରିବେ। ଆଉ ଯିଏ ଅଲରେଡ଼ି ଏଷ୍ଟାବ୍ଲିଶ ଯାହାର ଲଙ୍ଗସ ଡିଜିଜେସ୍ ଅଛି, ତାକୁ ମେଡ଼ିକାଲ ଥେରାପି ରୁଟିନ୍ରେ ନେଇକି ଆପଣ ଲଙ୍ଗସ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ରୁଟିନ୍ଲି ପରାମର୍ଶ କରିକି କେମିତି ଫର୍ଦର ଡିଜିଜ୍ ପ୍ରୋଗ୍ରେସ୍ କରିବେନି ତା ପାଇଁ ଆପଣ ଫଲୋ କରିପାରିବେ ଏବଂ।